କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ପାଟକୁରା ପଞ୍ଚାୟତ ପାଟକୁରା ସ୍କୁଲ ପଡ଼ିଆରେ ଆଜି 5T ଉପକ୍ରମରେ ଆମ ହସ୍ପିଟାଲ ଯୋଜନାରେ ସରକାରୀ ଡାକ୍ତରଖାନାଗୁଡ଼ିକର ରୂପାନ୍ତରଣ ଉତ୍ସବରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲା ମହୋଦୟ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚିକିତ୍ସାଳୟର ଶୁଭ ଲୋକାର୍ପଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ର, ପରିବର୍ତ୍ତନ ସ୍ୱର ଟିଭି।
ହସ୍ପିଟାଲ ଆକ୍ଚୁଆଲି ଡେଡିକେସନ୍ କାର୍ଯ୍ୟକ୍ରମ ଥିଲା। ଆମ ଜିଲ୍ଲାରେ ସମୁଦାୟ ପାଞ୍ଚଟି ଆମ ହସ୍ପିଟାଲ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। DHH ଯେଉଁଟାକି ଜିଲ୍ଲା ମୁଖ୍ୟାଳୟରେ ଏବଂ ସବ୍ ଡିଭିଜନାଲ ହସ୍ପିଟାଲ ଯେଉଁଟା ପଟ୍ଟାମୁଣ୍ଡାଇ, ତା ସହିତ CSC Rajkanika, CSC Marshaghai, CSC Patkura, ଏ ପାଞ୍ଚଟି ଜାଗା ଆଜି ଉଦ୍ଘାଟନ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏବଂ ଏଇସବୁ ଗୁଡ଼ିକ ସବୁ ଆମ ହସ୍ପିଟାଲ ଗୁଡ଼ିକ ରୋଗୀମାନଙ୍କୁ ସୁଚାରୁ ରୂପେ ସେବା ଯୋଗାଇବ ବୋଲି ଆଶା ରଖିଛୁ।
ସାର୍, ଏବେ ଦେଖାଯାଇଛି ପାଟକୁରା ମିଶନ କମ୍ପ୍ଲିଟ୍, ଆଜି କିନ୍ତୁ ଲୋକାର୍ପଣ କରାଯାଇଛି।
ହୁଏତ କେଉଁଠି ଛୋଟ ମୋଟ କାମ ରହିଯାଇଥିବ, ଆମେ ନିର୍ଦ୍ଦେଶ ଦେବୁ ତାକୁ ତୁରନ୍ତ କେମିତି।